ହାୟର ସେକେଣ୍ଡାରୀ ଶିକ୍ଷକ ପଦବ ପାଇଁ ଏଣିକି ଦେବାକୁ ହେବ କମ୍ପିଟେଟିଭ୍ ପରୀକ୍ଷା। ନିଯୁକ୍ତି ହେବେ ଓପିଏସ୍ସି ଏବଂ ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯୁକ୍ତ ଦୁଇରେ ପାଠ ପଢ଼ାଉଥିବା ସମସ୍ତ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ସ୍ଥାନାନ୍ତର କରାଯିବ ବୋଲି ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏଣିକି ବିଦ୍ୟାଳୟରେ ମିଶିବ ଯୁକ୍ତ ଦୁଇ ଆଉ ହେବ ହାୟର ସେକେଣ୍ଡାରୀ ହାଇସ୍କୁଲ। ଏଥିପାଇଁ ମଧ୍ୟ ନିଯୁକ୍ତି ପାଇବେ ନୂଆ ଶିକ୍ଷକ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ହେଲେ ଶିକ୍ଷକ ପଦବୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଗାମୀ 3 ବର୍ଷରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ।
ଯେତେ ସବୁ +2 କଲେଜ ଲେଖୁଥିଲେ ତାଙ୍କ ନାଁ ଗୁଡ଼ାକୁ କରିଦେବେ ହାୟର ସେକେଣ୍ଡାରୀ ସ୍କୁଲ ଏଇ କମିଂ ସାମ୍ସର ଯେଉଁ ଆଡ଼ମିସନ୍ ହେବା ପରେ। ତା ଛଡ଼ା ସେ ଯେଉଁ ଟିଚର ରିକ୍ରୁଟମେଣ୍ଟ ବ୍ୟବସ୍ଥା ମଧ୍ୟ ଚାଲିଛି, ସବୁଯାକ teachers recruitment would be through competitive exam, OPSC ଜରିଆରେ କରାଯିବ। ଆ ଦ୍ୱାରା ମୁଁ ଭାବୁଛି କ୍ୱାଲିଟି ଟିଚର୍ସ ଆସିଲେ ଆର ଅନୁକୂଳ ପ୍ରଭାବ ପଡ଼ିବ ପିଲାମାନଙ୍କର ପାଠ ପଢ଼ିବା ଉପରେ।